Hello my YouTube family, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଗୁରୁବାର ଆଉ ମର୍ଣ୍ଣିଂ ହେଇଯାଇଛି। ସକାଳୁ ସକାଳୁ ମୋର ବ୍ରସ୍ ବି ଷ୍ଟାର୍ଟ ହେଇଯାଇଛି। ବ୍ରସ୍ କରିବା ସହିତ ମୁଁ ଏଠି ଏଇ ଯେଉଁ ମୋର ଟିକେ ଟିକେ ଗଛ ଗୁଡ଼ା ଅଛନ୍ତି, ତାଙ୍କ ଉପରେ ଟିକେ ପାଣି ଦେଇଦେଉଛି। ତ ଗଛ ଗୁଡ଼ା ତ ଆଗରୁ ନଥିଲା, ଏବେ ହିଁ ଜଷ୍ଟ ଆସିଛି, 2-3 ଡେଜ୍ ହେବ। ତ ମୋର ଏବେ ସକାଳୁ ରୁଟିନ୍ ହେଇଯାଇଛି, ସକାଳୁ ଉଠିକି ତାକୁ ସବୁଥିରେ ଟିକେ ପାଣି ଦେଇଦେଉଛି। ତ ଏଠି ମୋର ପାଣି ବହୁତ ଅଳ୍ପ ଗଛ, ମନି ପ୍ଲାଣ୍ଟ ଗୁଡ଼ା ଆଉ ସବୁ ଇନଡୋର୍ ଗଛ ଗୁଡ଼ା। ତ ମୁଁ ତାକୁ କିନ୍ତୁ ବାଲକୋନିରେ ଏବେ ରଖିଛି, କାରଣ ମୁଁ ତାକୁ ପରଫେକ୍ଟ ତାର କୁଣ୍ଡ ବଗେରା ଏସବୁ କିଛି ଆଣିନି। ତ ଦେଖୁଥାନ୍ତି ତ ମୁଁ କେମିତି ସବୁ ତାକୁ ଯୁଗାଡ଼ କରିକି ରଖିଛି। ଆଉ ଯେହେତୁ ଏମିତି ହଜବେଣ୍ଡ ହଠାତ୍ ନେଇ ଆସିଲେ ଆଉ ତାକୁ ରଖିବାକୁ ମୋ ପାଖରେ କିଛି ଜାଗା ନଥିଲା, ମୁଁ ଗୋଟେ ଆଇଡ଼ିଆ ବାହାର କରିକି ଏମିତି ସବୁ ରଖିଛି। ତ ମୋର ବ୍ରସ୍ ପରେ ମୁଁ ବ୍ରେକଫାଷ୍ଟ ବନେଇ ନଥିଲି। ତ ମେଡ଼୍ ଦିଦି ଆସିକି ସେ ତାଙ୍କର ଏଠି ତାଙ୍କର ପୋଛାପୋଛି କାମ ସାରି ଦେଇଛନ୍ତି। ତାପରେ ମୁଁ ବ୍ରେକଫାଷ୍ଟ ବନେଇଲି। ଆଜି ମ୍ୟାଗି ବନେଇଦେଲି। ମ୍ୟାଗି କରିଦେଲୁ ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଜଲ୍ଦି ଜଲ୍ଦି ମ୍ୟାଗିକୁ ଫିନିଶ୍ କରିଦେଇକି ଶ୍ଲୋକକୁ ଉଠେଇଦେଲୁ। ଶ୍ଲୋକର କାମ ସାରିକି ମୁଁ ଗଲି ଭାରି ଗାଧେଇବାକୁ। ଗାଧେଇକି ଏବେ ଆସିକି ପୁରା ରେଡ଼ି, ଲିପଷ୍ଟିକ୍ ଫିପଷ୍ଟିକ୍ ବୋଳିକି ପୁରା ହିରୋଇନ୍ ହେଇଯାଇଛି। ହା ହା ହା, ଜୋକ୍ ହେଇଗଲା ଗୋଟେ, ହିରୋଇନ୍ ନା ଚୋପା। ତ ଇଚ୍ଛା ହେଲା ଟିକେ ଲିପଷ୍ଟିକ୍ ମାରିଦେଲି। ଆଉ ତାପରେ ଆସିକି ଏଠି ମୋର ଚାଲିଛି ରୋଷେଇ। ରୋଷେଇରେ ଆଜି ମୁଁ ଗୋଟେ ନୂଆ ଆଇଟମ୍ କରିଛି। ମୁଁ କେବେ ଆଗରୁ କରିନଥିଲି। ଏଇଟା ନୂଆ ନୁହେଁ, ସମସ୍ତେ କରୁଥିବେ, ବଟ୍ ମୁଁ କେବେ ଆଗରୁ କରିନଥିଲି। ଇଏ ଥିଲା ଜିରା ଆଳୁ। ତ ମୁଁ ୟୁଟ୍ୟୁବ୍ ଦେଖିକି, ୟୁଟ୍ୟୁବ୍ରେ ଶିଖିକି ଏବେ ଜିରା ଆଳୁ ପ୍ରସ୍ତୁତ କରୁଛି। ଯାହା ଯାହା ମସଲା ତାକୁ ବନେଇବା, ମାନେ ଜିରା ଆଳୁ ପାଇଁ ଯାହା ଯାହା ଦରକାର, ମୁଁ ସେଇଟା ସବୁ ପକାଇ ଦେଇକି ଜିରା ଆଳୁ ବନେଇଥିଲି ଆଉ ବହୁତ ହି ଟେଷ୍ଟି ବି ଥିଲା। ତ ଦେଖନ୍ତୁ, ମୁଁ ତାର ଫାଇନାଲ୍ ଲୁକ୍ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଠି ମୋର ଜିରା ଆଳୁ ହେଇଗଲା। ରୋଷେଇ କଲା ଭିତରେ ମୁଁ ସେପଟେ ଶ୍ଲୋକକୁ ପାଠ ଦେଇକି ଆସିଥିଲି। ସେଠି ଆମର ଏସି ରୁମ୍ରେ ବସି ପାଠ ଲେଖୁଛି। ଦେଖନ୍ତୁ କ'ଣ ସବୁ ଲେଖିଛି, ସବୁ ନମ୍ବର ଗୁଡ଼ା ଲେଖୁଛି, ପ୍ରାକ୍ଟିସ୍ କରୁଛି ବସିକି। ଆଉ ମୁଁ ତା ପାଖରେ ବସିଲେ ଆଉ କିଛି ପଢ଼ାଏ। ମୁଁ ଯଦି ମୋର କାମ ଥାଏ, ମୁଁ ତାକୁ ଏସବୁ ଲେଖିବା ପାଇଁ କହିଦିଏ। ସେ ଲେଖି ସାରିଲା ପରେ ମୁଁ ତାକୁ ପ୍ରମିସ୍ କରିଥିଲି, ମୁଁ ତୋ ସହିତ ବାସ୍କେଟବଲ୍ ଖେଳିବି। ସେଥିପାଇଁ ସେ ତାର ପାଠ ସରିଗଲା ଯେମିତି, ମୁଁ ତା ସହିତ ବସିକି ବାସ୍କେଟବଲ୍ ଖେଳୁଛି। ତ ଏଠି ଆମର ବାସ୍କେଟବଲ୍ କଣ୍ଟିନ୍ୟୁ ଚାଲିଛି। ବାସ୍କେଟବଲ୍ ଖେଳି ସାରିଲା ପରେ ଗୋଟେ ପାର୍ସଲ୍ ଆସିଲା। ଦେଖନ୍ତୁ ପାର୍ସଲରେ କ'ଣ ଅଛି, ଆପଣମାନେ ବି ଭାବୁଥିବେ ନା, ତ ନିହାତି ଦେଖିବେ। ଆସିଗଲା, ପାର୍ସଲରେ ଆସିଛି ଗୋଟେ ପାଉଚ୍। ତ ମୋର ଗୋଟେ ମେକଅପ୍ ପାଉଚ୍ ଦରକାର ଥିଲା, ମାନେ ଟ୍ରାଭେଲ୍ ଟାଇମ୍ରେ ମୋ ପାଇଁ ନଥିଲା ମୋ ପାଖରେ ମେକଅପ୍ ପାଉଚ୍। ଏମିତି ମେକଅପ୍ ବକ୍ସ ଗୁଡ଼ା ଅଛି, କିନ୍ତୁ ପାଉଚ୍ଟା ଇଜିଲି କ୍ୟାରି କରିହେବ। ସେଥିପାଇଁ ମୁଁ ଗୋଟେ ପାଉଚ୍ ଅର୍ଡ଼ର କରିଥିଲି, ଆଉ ଯେଉଁଟା ଥିଲା ବହୁତ ସୁନ୍ଦର। ଏଠି ଆମର ଲଞ୍ଚ ରେଡ଼ି। ପଖାଳ ଭାତକୁ ଜିରା ଆଳୁ ବନେଇ ଦେଇଥିଲି ଆଉ କାକୁଡ଼ି, ପିଆଜ, ଆମ୍ବ ଯାହା ସବୁ ମିଶେଇକି ଖାଇଦେଲୁ। ପଖାଳ ଭାତ ତ ଆଉ କିଛି ଦରକାର ହିଁ ନାହିଁ। ଶ୍ଲୋକ ବି ଆମ ସହିତ ବସିକି ଖାଉଥିଲା। ଲଞ୍ଚ ପରେ ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିଦେଲି ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ମୋର ସେଇଟା କଣ୍ଟିନ୍ୟୁ ଚାଲିଛି। ସଫା ହେଇସାରିଲା ପରେ ଯାଇକି ଟିକେ ରେଷ୍ଟ ନେବି। ତ ଏଠି ସଫା ସରିଲା, ଯାହା ଯେମିତି ପଡ଼ିଛି ସବୁ ତ ଦେଖୁଥିବେ, ମୁଁ ସଫା କରିଦେଉଛି। ସଫା କରିସାରିଲା ପରେ ଚାଲନ୍ତୁ ଟିକେ ରେଷ୍ଟ ନେବା। ରେଷ୍ଟ କଲି। ରେଷ୍ଟ କଲା ଭିତରେ ଗୋଟେ ପୁଣି ଆଉ ଦୁଇଟା ପାର୍ସଲ ପଳେଇ ଆସିଲା। ତ ଏଇ ପାର୍ସଲ ଦେଖିକି ଆପଣମାନେ ଭାବୁଥିବେ, ଏତେ ସାରା ପାର୍ସଲ କ'ଣ? ତ ମୋର ରଜ ପାଇଁ ସପିଂ ଆମାଜନରୁ ଷ୍ଟାର୍ଟ ହେଇସାରିଛି। ଏଇସବୁ ମୁଁ କ'ଣ ସପିଂ କରିଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ତାର ଗୋଟେ ପର୍ସନାଲ ବ୍ଲଗ୍ ନେଇକି ଆସିବି। ବହୁତ ସୁନ୍ଦର ବ୍ଲଗ୍ ଜଲ୍ଦି ଜଲ୍ଦି ନେଇକି ଆସିବି। ତ ଆପଣମାନେ ଯଦି କିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପଳେଇ ଆସିବ। ତ ଜଲ୍ଦି ଜଲ୍ଦି ମୁଁ ଏଇ ଭିଡ଼ିଓ ନିହାତି ପୋଷ୍ଟ କରିବି। ତ ତାପରେ ଦେଖନ୍ତୁ କେତେ ଜୋରେ ବର୍ଷା, ମାଲୋ କି ବର୍ଷା! ଏଇ ବର୍ଷାରେ ମୋର ଯାହା ହେଇଛି କ୍ଷୟକ୍ଷତି ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ ମୋର କ'ଣ ହେଇଛି ସବୁ ବର୍ଷାରେ। ତ ତାପରେ ବର୍ଷା ଛାଡ଼ିଲା ପରେ ଇଭିନିଂରେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ଏଠି ଶ୍ଲୋକ, ମମି ଆଉ ତା ପାପା ତିନି ଜଣ ଯାକ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। ଜାଗାକୁ ନେଇ ଆମେ ରୋଲ୍ ଖାଇବା ପାଇଁ ଯାଉଛୁ। ଆଜି ଭାରି ଇଚ୍ଛା ହେଲା ରୋଲ୍ ଖାଇବାକୁ। ନନଭେଜ୍ ନୁହେଁ, ଭେଜ୍ ରୋଲ୍। କ'ଣ ସେଇଟା, ମସରୁମ୍ ରୋଲ୍ ମୋର ଇଚ୍ଛା ଥିଲା, ଆଉ ହଜବେଣ୍ଡଙ୍କର ପନିର ରୋଲ୍। ଏଠି ମୋର ମସରୁମ୍ ରୋଲ୍ ଆସିଗଲା, ଯେଉଁଟା ଥିଲା ବହୁତ ଟେଷ୍ଟି। ଖାଇକି ଏନ୍ଜୟ କଲୁ, ତାପରେ ଘରକୁ ରିଟର୍ନ। ଚାଲନ୍ତୁ ଦେଖୁଛି ବର୍ଷାରେ ମୋର କ'ଣ କ୍ଷୟକ୍ଷତି ହେଇଛି। ଏଇସବୁ ବାଲକୋନି ହାଲତ ଦେଖୁଛନ୍ତି। ସକାଳେ ଦେଖିଥିଲେ ମୁଁ ଗଛ ଗୁଡ଼ାକୁ କେତେ ସୁନ୍ଦରରେ ପାଣି ଦେଉଥିଲି। ଏସବୁ ଗଛରୁ ପାଣି ଫାଣି ସବୁ ଢଳିକି ସେ ସବୁ ଉପରେ ମୁଁ ରଖିଥିଲି, ସବୁ ତଳେ ପଡ଼ିଯାଇଛି। ଏମିତି ସବୁ ହେଇଥିଲା। କାର୍ଟୁନ୍ ଫାର୍ଟୁନ୍ ସବୁ ଯାହା ଥୁଆ ହେଇଥିଲା ଉପରେ ସବୁ ପଡ଼ିଯାଇଛି। ତ ତାକୁ ଏବେ ସଜାଡ଼ିବାକୁ ପଡ଼ିବ। ତ ଯାହାହେଲେ ତ ଏଠି ମୋର କିଛି ଆଗ ରୋଷେଇ ସାରିଦେଲି। ରୋଷେଇ ସାରିକି ଏଠି ଆସିକି ମୋର ବାଲକୋନିର କାମରେ ଲାଗି ପଡ଼ିଛି। ସବୁ ଗଛ ଗୁଡ଼ାକୁ ସଜାଡ଼ି ଦେଉଛି, କାରଣ ସକାଳୁ ଜଲ୍ଦି ମେଡ଼ ଦିଦି ପଳେଇ ଆସୁଛନ୍ତି, ଏସବୁ ପଡ଼ିଥିବ, ହଇରାଣ। ତାଙ୍କୁ କହିଲେ ସେ ସଜାଡ଼ି ଦେବେ, ବଟ୍ ମୁଁ ଭାବିଲି ମୁଁ ନିଜେ ସଜାଡ଼ି ଦେବି। ତ ଏଠି ମୁଁ ମୋର ସବୁ ଗଛପତ୍ର ଯାହା ଯେଉଁଟା ଯାହା ହେଇଥିଲା, ସବୁ ଗଛ ଛିଣ୍ଡି ଯାଇଥିଲା। ଏବେ ଏବେ ନୂଆ ପ୍ଲାଣ୍ଟ ଗୁଡ଼ା ଆସିଛି, ତ ପୁରା ଖରାପ ହେଇଯାଇଥାନ୍ତା ନା। ମୁଁ ସେଥିପାଇଁ ସବୁଥିରେ ପାଣି ଫାଣି ଭର୍ତ୍ତି କରିକି ପୁଣି ଥରେ ସଜାଡ଼ି ଦେଉଛି। ଚାଲନ୍ତୁ, ଗଛ ସଜଡ଼ା ସରିଗଲା। ଏବେ ଚାଲନ୍ତୁ ଦେଖିବା ବାଲକୋନି କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼ି, ପୂର୍ବ ଅବସ୍ଥାକୁ ପଳେଇ ଆସିଲା, କିନ୍ତୁ ତଳର ଅବସ୍ଥା ପୁରା ଗନ୍ଦା ହେଇଯାଇଛି, କାଦୁଅ ହେଇଯାଇଛି। ଆଉ ଏସବୁ ଆଉ କରିହେବନି। ସେ କାଲି ମେଡ଼ ଦିଦି ଆସିଲେ ଓଳା ପୋଛା କରିଦେବେ। ତାପରେ ମୋର ଏଠି ଡିନର ତ ପ୍ରିପେୟାର କରିଦେଇଥିଲି। ଏବେ ଚାଲନ୍ତୁ ଡିନର କରିବା। ସେଥିପାଇଁ ମୁଁ ଏଠି କରୁଛି ମୋର ବଢ଼ାବଢ଼ି। ବଢ଼ାବଢ଼ି କରିକି ଆମେ ତ ଖାଇବୁ, ଆପଣମାନେ ତ ଖାଇସାରିବେନି ମୋତେ ଲାଗୁଛି, କାରଣ ଏଇ ଟାଇମ୍ଟା ଥିଲା 10:30। ତ 10:30 ବେଳକୁ ଓଭିୟସଲି ଆପଣମାନେ ଖାଇସାରିଥିବେ, କେହି କେହି ଖାଇ ବି ନଥିବେ। ତ ଚାଲନ୍ତୁ, ମୁଁ ତ ମୋର ଏବେ ଯିବି ଖାଇବା ପାଇଁ। ଖାଇବା ପୂର୍ବରୁ ଆଉ କ'ଣ, ଆଉ ବ୍ଲଗ୍ କିଛି ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ।